ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମଧୁ ଚନ୍ଦ୍ରିକାରେ ଧୋକା ଖାଉଛନ୍ତି ଜନତା। ଆମେ କହିବା କଥା କି 3 ମାସ ତଳେ ତିଆରି ହୋଇଥିଲା ବାଲିମେଳା NSC ward number 3 CC road ଆଜି ଫାଟି ଭାଙ୍ଗିବାରେ ଲାଗିଛି। ଗତ 10/12/19 ତାରିଖରେ 4 ଲକ୍ଷ ଟଙ୍କାର ବ୍ୟୟରେ ତିଆରି ହୋଇଥିଲା ଏହି ରୋଡ଼। ଏଠି ଠିକାଦାରଙ୍କ ପାରିଆପଣର ନଗ୍ନ ଚିତ୍ର ଜନସାଧାରଣଙ୍କ ଆଗରେ ଉଙ୍କି ମାରୁଛି। କାମ ସରିଲା, ଠିକାଦାର ପାଇଲେ ପାଉଣା ଆଉ କନିଷ୍ଠ ଯନ୍ତ୍ରୀ ମାଲାମାଲ। ଯଦି 4 ମାସ ନ ପୂରୁଣୁ ଏପରି ଅବସ୍ଥା, ଆଉ ଏକ ବର୍ଷ ପରେ ଲୋକଙ୍କ ସ୍ୱପ୍ନରେ ନଥିବ ଏହି ରାସ୍ତା। ସରକାର ଅନେକ ଉତ୍ତୀର୍ଣ୍ଣ ଯୋଜନା କରନ୍ତି ଜନତାଙ୍କ ପାଇଁ, ମାତ୍ର ରାସ୍ତାରୁ ବାଟମାରଣା ହୁଏ ସବୁ, ଆଉ ଯାହା ରୁହେ ସେଥିରୁ ମଧ୍ୟ ଚଳୁ କରନ୍ତି ଦାୟିତ୍ୱରେ ଥିବା ବାବୁମାନେ ଓ ଠିକାଦାର। ଏଠି ପ୍ରଶ୍ନ ଉଠୁଛି କି ଏତେ ଅଳ୍ପ ଦିନରେ ରାସ୍ତାର ଏପରି ଅବସ୍ଥା କେମିତି, ଆଉ ଏଥିପାଇଁ କିଏ ହେବ ଦାୟୀ? ଜନତା ନା ଠିକାଦାର ନା ସରକାରୀ ବାବୁ? ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।